କଳିଙ୍ଗ ସମାଚାର।
ସମ୍ବଲପୁର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ପରେ ଜବତ ହେଲା ବେଆଇନ ଅଫିମ। ସମ୍ବଲପୁର ଜିଲ୍ଲା ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଆଜି ଗୋପାଳପୁର ଗ୍ରାମରେ ଚଢ଼ାଉ କରି ବେଆଇନ ଭାବରେ କରାଯାଇଥିବା ଅଫିମ ଚାଷର ଗଛଗୁଡ଼ିକୁ ଜବତ କରିବା ସହ ନଷ୍ଟ କରିଛି। ଏହି ଘଟଣାରେ 3 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଜିଲ୍ଲାରେ ଅଫିମ ଚାଷ ହେବା ପ୍ରଥମ ଘଟଣା ବୋଲି ଜିଲ୍ଲା ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ସୂଚନା ଅନୁସାରେ ଜିଲ୍ଲାର ରେଢ଼ାଖୋଲ ଥାନା ତଥା ନାକଟିଦେଉଳ ବ୍ଲକର ଗୋପାଳପୁର ଗ୍ରାମରେ ବେଆଇନ ଭାବରେ ଅଫିମ ଚାଷ କରାଯାଉଥିବା ନେଇ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ସୂଚନା ପାଇ ଆଜି ଉକ୍ତ ସ୍ଥାନକୁ ଚଢ଼ାଉ କରିଥିଲା। ତେବେ ଆଜି ଚଢ଼ାଉ ସମୟରେ ଗୋପାଳପୁର ଗ୍ରାମରେ ଅବକାରୀ ବିଭାଗ 30ରୁ 40 ଡିସିମିଲ ଚାଷ ଜମିରେ କରାଯାଇଥିବା 8ରୁ 10 ହଜାର ଅଫିମ ଗଛଗୁଡ଼ିକୁ ଜବତ କରିବା ସହ ତିଆରି ହୋଇଥିବା ଅଫିମ ମଧ୍ୟ ଜବତ କରିଛି ଏବଂ ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖିଛି। ତେବେ ଆଜି ଜବତ ହୋଇଥିବା ଅଫିମ ଗଛର ଆନୁମାନିକ ମୂଲ୍ୟ 70ରୁ 80 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଏହି ଅଫିମ ଚାଷ ଝାଡ଼ଖଣ୍ଡ ରାଜ୍ୟରୁ କିଛି ଅସାମାଜିକ ଲୋକ ଏଠାକୁ ଆସି ସ୍ଥାନୀୟ ଲୋକଙ୍କୁ ଅର୍ଥର ପ୍ରଲୋଭନ ଦେଖାଇ ସ୍ଥାନୀୟ ଲୋକଙ୍କ ମାଧ୍ୟମରେ ଉକ୍ତ ଗ୍ରାମରେ ଅଫିମ ଚାଷ କରାଉଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏହି ଘଟଣାର ମୁଖ୍ୟକୁ ଧରିବା ପାଇଁ ଅବକାରୀ ବିଭାଗ ତଦନ୍ତ ଜାରି ରଖିଛି ବୋଲି ଅବକାରୀ ଅଧୀକ୍ଷକ କହିଛନ୍ତି।
ଗତକାଲି ଆମେ ଏକ ବିଶ୍ୱସ୍ତ ସୂଚନା ପାଇଥିଲୁ, ରେଢ଼ାଖୋଲ ଥାନା ଅନ୍ତର୍ଗତ ନାକଟିଦେଉଳି ବ୍ଲକର କିଛି ଅଞ୍ଚଳରେ ବେଆଇନ ଓପିୟମ୍ ଚାଷ ହେଉଥିବାର। ଏ ସୂଚନା ପାଇଲା ସାଙ୍ଗେ ସାଙ୍ଗେ ଆମେ ମୋର ସିନିୟର ଅଫିସରମାନଙ୍କୁ ଡାକି ଏକ ପ୍ଲାନିଂ କରାହେଇଥିଲା। ପ୍ଲାନିଂ ଅନୁସାରେ ଆଜି ମର୍ଣ୍ଣିଂ ଆୱାରରେ ଆମେ ସମସ୍ତ ଜିଲ୍ଲାର ଷ୍ଟାଫ୍ ମିଶି ଏବଂ ରେଢ଼ାଖୋଲର ପୋଲିସ ଷ୍ଟାଫ୍ ମିଶି ଗୋପାଳପୁର, ରେଢ଼ାଖୋଲର ଥାନା ଅନ୍ତର୍ଗତ ଗୋପାଳପୁର ଗ୍ରାମରେ ଆମେ ଚଢ଼ଉ କରିଥିଲୁ। ସେ ସମୟରେ ଦେଖାଯାଇଥିଲା ଯେ ପ୍ରାୟ 30ରୁ 40 ଡିସମିଲ ଜମିରେ ବେଆଇନ ଓପିୟମ୍ ଚାଷ କରାହେଇଥିଲା ଏବଂ ଏଥିରେ ସେ ସମୟରେ ଆମେ ସେ ଫିଲ୍ଡରେ 3 ଜଣଙ୍କୁ ଅଟକ ରଖିଥିଲୁ। ଓପିୟମ୍ ଚାଷ ସହିତ ସେମାନେ ପ୍ରୋସେସ୍ ମଧ୍ୟ କରାହେଉଥିଲା। କିଛି ପ୍ରୋସେସ୍ ଓପିୟମ୍ ମଧ୍ୟ ଆମେ ଜବତ କରିଛୁ। ସମୁଦାୟ ମିଶି ଆମର ପ୍ରାୟ 8ରୁ 10 ହଜାର ଗଛ ଜବତ କରାହେଇଛି। 3 ଜଣଙ୍କୁ ଅଟକ ରଖାହେଇଛି ଏବଂ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 60ରୁ 70 ଲକ୍ଷ ହେବ ଏବଂ ଆଗକୁ ମଧ୍ୟ ଅନୁସନ୍ଧାନ ଚାଲିଛି। ବର୍ତ୍ତମାନ ପ୍ରିଲିମିନାରୀ ଅନୁସନ୍ଧାନରୁ ଜଣାପଡ଼ିଲା ଯେ ଝାଡ଼ଖଣ୍ଡ ଅଞ୍ଚଳ ରାଜ୍ୟରୁ କିଛି ଲୋକ ଆସି ଏଠି ଲୋକାଲ ଲୋକମାନଙ୍କୁ ଧରି ଏ ବେଆଇନ ଗଞ୍ଜେଇ ଚାଷ କରୁଛନ୍ତି। ଆମେ ଏହାର କିଙ୍ଗପିନ୍ ପାଇଁ, କିଙ୍ଗପିନ୍ ଯିଏ ଡାଇରେକ୍ଟର ଅଛି, ମେନ୍ ଇଏ ପ୍ରୋତ୍ସାହନ ଦେଉଛି, ତା ପଛରେ ମଧ୍ୟ ଲାଗିଛୁ, ଅନୁସନ୍ଧାନ ଚାଲିଛି। ବର୍ତ୍ତମାନ 3 ଜଣଙ୍କୁ ଗିରଫ କରାହେଇଛି, ଅଟକ ରଖାହେଇଛି। ଆଗକୁ ଅନୁସନ୍ଧାନ ଚାଲୁଛି। ଆଉ ବର୍ତ୍ତମାନ ଦେଖାଯାଉଛି ଯେ ଆମର ରେଢ଼ାଖୋଲ ଅଞ୍ଚଳ ପ୍ରାୟ ପୂର୍ବରୁ ଗଞ୍ଜେଇ ଚାଷ ହେଉଥିଲା ଏବଂ ଧୀରେ ଧୀରେ ଏହାର ମୂଳୋତ୍ପାଟନ ହେବାକୁ ଯାଉଛି। ବର୍ତ୍ତମାନ ତା ବଦଳରେ ଏଠି 2 ବର୍ଷ ହେଲାଣି ଶୁଣିବାକୁ ମିଳୁଛି ଓପିୟମ୍ ଚାଷ ହେଉଛି। କିନ୍ତୁ ଆମେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଗକୁ ମଧ୍ୟ ଆମର ଏ ଚଢ଼ଉ ଚାଲିଥିବ। ଯେମିତିକି ରେଢ଼ାଖୋଲ ଅଞ୍ଚଳ ଗଞ୍ଜେଇ ଯେମିତି ବନ୍ଦ ହେଇଛି, ଓପିୟମ୍ ମଧ୍ୟ ଆମେ ଚାଷ କରିବାକୁ କୌଣସି ରାଜ୍ୟ କିମ୍ବା ଲୋକାଲ ଲୋକଙ୍କୁ ଦେବୁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।